ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଏଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଐତିହ୍ୟ ପଶୁ କିଏ? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହାତୀ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ଐତିହ୍ୟ ପଶୁ ହେଉଛି ହାତୀ। ତେବେ ଜାତୀୟ ପଶୁ ହେବ ବାଘ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଲଜି କେଉଁ ଦେଶର company? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏଲଜିଟି ଯାହାକି ଏଲଜି କମ୍ପାନୀ, ଆପଣ ଏଲଜିର ଯାହାକି ବହୁତ ଗୁଡ଼ାଏ ସାମାନ ୟୁଜ୍ କରୁଛନ୍ତି, ତେବେ ସେଇ କମ୍ପାନୀଟି ଦକ୍ଷିଣ କୋରିଆ ବା ସାଉଥ କୋରିଆର କମ୍ପାନୀଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A 16 October, option B 16 August, option C 29 August, option D 2 May. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 29 ଅଗଷ୍ଟ। ତେବେ ଫ୍ରେଣ୍ଡସ୍, ଜାତୀୟ ଖେଳ ଦିବସ ଯାହାକି ଆମ ଦେଶରେ 29 ଅଗଷ୍ଟକୁ ପାଳନ କରାଯାଏ, ଯାହାକି ଏହା ମେଜର ଧ୍ୟାନଚାନ୍ଦ ଜଣେ ଖେଳାଳି, ତାଙ୍କର ଜନ୍ମଦିନକୁ ଆମ ଦେଶରେ ଜାତୀୟ ଖେଳ ଦିବସ ବୋଲି ପାଳନ କରାଯାଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ଦେଶର ଚତୁର୍ଥ ନାମଟି କ'ଣ? Option A Bharat, option B Aryavarta, option C India, option D Hindustan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆର୍ଯ୍ୟବର୍ତ୍ତ। ତେବେ ଭାରତ ଦେଶର ଚତୁର୍ଥ ନାମକୁ ଆମେ ଆର୍ଯ୍ୟବର୍ତ୍ତ ନେବା, କାରଣ ଆପଣ ଭାରତ ଜାଣନ୍ତି, ଇଣ୍ଡିଆ ଜାଣନ୍ତି ଆଉ ହିନ୍ଦୁସ୍ତାନ ଜାଣନ୍ତି। ତେବେ ଚତୁର୍ଥରେ ଆର୍ଯ୍ୟବର୍ତ୍ତ ହିଁ ଆସିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିବିକା ମକବରା କେଉଁଠି ଅବସ୍ଥିତ? Option A Aurangabad, option B Delhi, option C Mumbai, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଔରଙ୍ଗାବାଦ। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଠାରେ ବିବିକା ମକବରା ରହିଛି। ତେବେ ଏହା ଯାହାକି ସେକେଣ୍ଡ ଦ୍ୱିତୀୟ ତାଜମହଲ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗରିବର କମଳା କାହାକୁ କୁହାଯାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଆଳୁ, ଅପସନ୍ ସି ପିଆଜ, ଅପସନ୍ ଡି କୋବି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଟମାଟୋ। ତେବେ ଫ୍ରେଣ୍ଡସ୍, ଗରିବର କମଳା ଯାହାକି ଟମାଟୋକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଏ? Option A Nepal, option B Canada, option C Sri Lanka, option D Thailand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କାନାଡ଼ା। ତେବେ ଫ୍ରେଣ୍ଡସ୍, କାନାଡ଼ା ଦେଶରେ ଯାହାକି ସର୍ବାଧିକ ଆମର ପଞ୍ଜାବର ଲୋକ ରହିଛନ୍ତି, ସେଥିପାଇଁ ମିନି ପଞ୍ଜାବ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପୁସ୍ତକ ରାମାୟଣ? Option A Nepal, option B Canada, option C Sri Lanka, option D Thailand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଥାଇଲାଣ୍ଡ। ତେବେ ଫ୍ରେଣ୍ଡସ୍, ଥାଇଲାଣ୍ଡରେ ଯାହାକି ଥାଇଲାଣ୍ଡ ଭାଷାରେ ରାମାୟଣକୁ ରାମାକେୟନ କୁହାଯାଏ। ତେବେ ରାମାୟଣ ହେଉଛି ଥାଇଲାଣ୍ଡ ଦେଶର ଜାତୀୟ ପୁସ୍ତକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ର ନମ୍ବର କେତେ ଅଙ୍କ ବିଶିଷ୍ଟ ହୋଇଥାଏ? Option A 10, option B 12, option C 15, option D 16।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 12। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ର ନମ୍ବରଟି ଆପଣ ଦେଖିବେ, ଯାହାକି ସେଠି 12ଟି ନମ୍ବର ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Indira Gandhi, option B Priyanka Gandhi, option C Aruna Gandhi, option D Kasturba Gandhi. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।